ଖରା ଦିନରେ ଥଣ୍ଡା ଜିନିଷ ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, ହେଲେ ବର୍ଷା ଦିନରେ ଥଣ୍ଡା ଜିନିଷ ଖାଇବାର ମଜା କିଛି ଅଲଗା। ହେଲେ ସିଏ ମଜା ମତେ ଭାରି ପଡିଯାଉଛି, କାହିଁକି ନା ଏ ବର୍ଷା ଦିନରେ କେତେବେଳେ କିଛି ଯଦି ଥଣ୍ଡା ଜିନିଷ ଟିକେ ଖାଇ ଦଉଛି, ଥଣ୍ଡା ଆସିକି ମୋ ପାଖରେ ପହଞ୍ଚି ଯାଉଛି।
ସାଙ୍ଗେ
ତାର ଦିନେ ଦୁଇ ଦିନ ପରେ ତା ଭାଇ ଜ୍ୱର ବି ପୁଣି ଚାଲି ଆସୁଛି। ଅଲରେଡି ମୋର ଦେହ ତ ଖରାପ ଅଛି, ସେଇଟା ତ ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଆଜିର ଏଇ ରେସିପିଟାରେ ମୋର କିଛି ଭାଗ ନାହିଁ, ଖାଲି ବନେଇ ଦଉଛି କେବଳ ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ କହିବାକୁ ଗଲେ ପତିଦେବ ଆଉ ଆଜି ଆସିଥିବା ମୋର ଭାଇ ଭଉଣୀ ଦୁଇ ଜଣ। ସେମାନଙ୍କର ଫରମାଇଶ ଥିଲା ଥଣ୍ଡା ଜିନିଷ, ମାନେ ଆଇସ୍କ୍ରିମ ଟାଇପର କିଛି ଗୋଟେ ବନେଇବା ପାଇଁ। ସେଇଥିପାଇଁ ଆଜିର ରେସିପି ବ୍ରେଡ ଫ୍ରୁଟ କଷ୍ଟାର୍ଡ। ଭିଡିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ରେସିପିର ଫୁଲ ଡିଟେଲ୍ସ ଜାଣିପାରିବେ। ସେଇଥିପାଇଁ ମୁଁ ରେସିପି ବିଷୟରେ ବେଶୀ କିଛି କହୁନାହିଁ, ସର୍ଟକଟରେ ଟିକେ ଟିକେ ଜଣେଇ ଦଉଛି। କଷ୍ଟାର୍ଡକୁ ବନେଇ ସାରିକି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେଇଥିଲି। ତାପରେ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଲି। ଆଗରୁ ବନେଇଥିବା କିଛି ମିଠାର ଶିରା ଫ୍ରିଜରେ ଥିଲା। ବ୍ରେଡକୁ ଫ୍ରାଏ କରିସାରି ସେଥିରେ ପକେଇ ଦେଇଥିଲି। ବ୍ରେଡକୁ ସାଇଜ କରିକି ରଖିକି ତା ଉପରେ କଷ୍ଟାର୍ଡକୁ ଦେଇକି ଦୁଇଟା ଲେୟାରରେ ସଜେଇ ଦେଲି। ତାପରେ ଛୋଟ ଛୋଟ ପିସରେ କଟା ହେଇଥିବା ଆମ୍ବ ଆଉ କିଛି ଡାଳିମ୍ବକୁ ଦେଇଦେଲି। ଲାଷ୍ଟରେ ଉପରେ କିଛି ଖଟା ଡ୍ରାଇ ଫ୍ରୁଟ୍ସ ପକେଇକି ତାକୁ ଟାଇଟ୍ କରିକି ଫ୍ରିଜରରେ ରଖିଦେଲି। 5-6 ଘଣ୍ଟା ପରେ ଫ୍ରିଜରୁ ବାହାର କରିବା ପରେ ଆପଣମାନେ ପାଇପାରିବେ ଗୋଟେ ସୁନ୍ଦର ଥଣ୍ଡା ଥଣ୍ଡା ଟେଷ୍ଟି ଆଇଟମ୍। ସତରେ ଭାରି ବଢିଆ ଲାଗୁଥିଲା, କୋଉ ଆଇସ୍କ୍ରିମ ଠାରୁ ବି କମ୍ ନଥିଲା। ଏଇଟା ମୁଁ କହୁନି, ଯୋଉମାନେ ଖାଇଛନ୍ତି ସେଇମାନଙ୍କ ଫିଡବ୍ୟାକ୍।